ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି ମୃତ୍ତିକା 2024। ଏଠାରେ ପାଖାପାଖି 300ଟି ଷ୍ଟଲ୍ ଲାଗିଛି, ଯେଉଁଠି ସାରା ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଆସିଥିବା ମୂର୍ତ୍ତିକାର ତଥା କାରିଗରମାନେ ନିଜର ପ୍ରସ୍ତୁତ, ନିଜ ହସ୍ତ ଦ୍ୱାରା ପ୍ରସ୍ତୁତ କଳାକୃତିକୁ ପ୍ରଦର୍ଶିତ କରୁଛନ୍ତି। ଏହା ଗତକାଲି 26 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଚାଲନ୍ତୁ ଦେଖିବା ଏଠାକାର କିଛି ମନଲୋଭା ଝଲକ। କୋମଳ ବୟସରୁ ମାଟି ସହିତ ଯୋଡ଼ି ହେବାର ଆଶା। ଆପଣଙ୍କ ନାଁଟା?
ମାଧୁକ୍ଷରା ମିଶ୍ରା। କି ସେଇଟାରେ ଜେଣ୍ଟଲ୍ ହାତରେ ତାକୁ ପ୍ରେସ୍ କରିକି ଆମେ ଦୀପ ବନେଇ ପାରିବା କି ଆଉ କିଛି ବି ବନେଇ ପାରିବା।
ଘରେ ଯାଇକି ବନେଇବେ?
ଟ୍ରାଏ କରିପାରିବି।
ମୋର ରାୟଗଡ଼ା ଡିଷ୍ଟ୍ରିକ୍ଟ ସୋରିଷପଦର ଗାଁ, ଏଇଠି କଳାଭୂମିରେ ଷ୍ଟୁଡେଣ୍ଟ। ଜୟଦେବ କୁମ୍ଭାର।
ଆଉ ଆପଣ ଏଠିକି ପୂର୍ବରୁ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ନା, ପ୍ରଥମ ଥର ଏଇଟା।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ବହୁତ ଖୁସି, ଖୁସି ତ ମାନେ ନିଶ୍ଚିତ ଲାଗିବ ନା, ଫାର୍ଷ୍ଟ ଟାଇମ୍ ଯେଉଁଟା ଦେଖିଲେ ଟିକେ ଭଲ ଲାଗିବ ନା ଖୁସି। ହଁ, ମୁଁ ଏବେ ଏଇନେ ତାଙ୍କୁ ପଚାରୁଥିଲି ମାଟି କେମିତି ତିଆରି କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆଉ ମାଟିଟା ଏଇଠି ଏମିତି ହେଉଛି ନା ତା ସହିତ ବାଲି କେତେ କ'ଣ କେତେ ପରସେଣ୍ଟ ମିଶୁଛି, କେମିତି ହେଉଛି, ଏଇଟା ଯେଉଁ ଘୁରୁଛି କେମିତି ଇଲେକ୍ଟ୍ରିକ୍ ଘୁରୁଛି ନା ତାକୁ ହାତରେ ଘୁରୁଛି, ବୁଝୁଥିଲି କିଛି ସମୟ ଆଗରୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନା, ନୂଆ ନୂଆ ସବୁ ଜିନିଷ ଦେଖୁଛି ଆଉ।
ଆଗକୁ ଦୀପାବଳି ଅଛି, ବିଭିନ୍ନ ଜାଗାରେ ଦୀପ ବିକ୍ରି ହେଉଛି, ବିଭିନ୍ନ ପ୍ରକାର। କ'ଣ ସବୁ ମନକୁ ଗଲାଣି ଦୀପ ସବୁ?
ବହୁତ ଭଲ ଭଲ ଦୀପ ଅଛି ଆଉ ଲାଇକ୍ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ବି ଅଛି, ନୂଆ ନୂଆ ଆର୍ଟ ବି ଦେଖିବାକୁ ମିଳୁଛି। ତ ଦୀପ, ମାଟି, ଲାଇକ୍ ଷ୍ଟାଚୁ ହେରିକା ସବୁ ହେଉଛି ଆଣ୍ଡ ସବୁ ଦେଖିକି ବହୁତ ଖୁସି ଲାଗୁଛି।
ଦେଖିଲେ ନା ଏଇଟା ପ୍ରଥମ ଥର?
ନାଇଁ, ଏଇ ମେଳାକୁ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଏଲିନା, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ପ୍ରତିବର୍ଷ ଭଳି ମୂର୍ତ୍ତିକା ମୁଁ ଆଟେଣ୍ଡ କରେ। ବିଗତ 7-8 ବର୍ଷ ହେଇଗଲାଣି ମୁଁ ଆଟେଣ୍ଡ କଲିଣି। ଆମର ଫାର୍ଷ୍ଟ ଯେବେ ମୁଁ ଆଟେଣ୍ଡ କରିଥିଲି ମୂର୍ତ୍ତିକା, ମୁଁ ସେତେବେଳେ ଫାର୍ଷ୍ଟ ଟ୍ରେନିଂ ନେଇଥାଏ, ତାପରେ ମୁଁ ଆଟେଣ୍ଡ କରିଥିଲି। ସେଇ ଟାଇମ୍ରେ ଯେଉଁ ଡିମାଣ୍ଡ, ଲୋକଙ୍କର ଯେଉଁ ଚାହିଦା ଥିଲା ଆମର ମାଟି ଜିନିଷର, ଲୋକଙ୍କର ଯେଉଁ ଆଗ୍ରହ ଥିଲା, ଏବେ ଟିକେ ହୁଏତ କମିଛି, କାହିଁକିନା ସବୁ ଜାଗାରେ ଯେହେତୁ ଆଭେଲେବୁଲ୍ ହେଇଗଲାଣି, ଆମର ମୂର୍ତ୍ତିକା ମାଟି ଜିନିଷର ଷ୍ଟଲ୍ ହେଇଗଲାଣି, ପରମାନେଣ୍ଟ ସପ୍ ହେଇଗଲାଣି, ତ ସେମାନେ ଟିକେ ଏଇଠି ନ ମିଳିଲେ ଆମକୁ ଆଉ କେଉଁଠି ମିଳିଯିବ, ଏଇ ଟାଇପ୍ର ଟିକେ ରହୁଛି ତାଙ୍କର ଥିଙ୍କିଙ୍ଗ। କିନ୍ତୁ ଚେଞ୍ଜ ହେଇଛି। ଆଗରୁ ଯେମିତି ଭାଙ୍ଗିଯିବାର ଡର ଥିଲା, ଏବେ ସେମିତି ଆଉ କିଛି ନାହିଁ। ସମସ୍ତେ ଭଲ ରେଟ୍ରେ ନେଉଛନ୍ତି, ବିକ୍ରି ଭଲ ହେଉଛି।
ଆଜ୍ଞା, ମୋ ନାଁ ହେଉଛି ସବ୍ୟସାଚୀ ମୁଦୁଲି। ମୋର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗଉଡ଼ିଆପଡ଼ା ଗ୍ରାମ। ଆଜ୍ଞା, ଏମିତି ତ ଭେରାଇଟି ସବୁ କିଛି ରହୁଛି, ଆମର ମାଟିର ମୂର୍ତ୍ତି ରହୁଛି ଆଉ ଫ୍ଲାୱାର ବେସ୍, ଏମିତି ସବୁ ବିଭିନ୍ନ ଟାଇପ୍ର ଆଇଟମ୍ ସବୁ ରହୁଛି ଆଉ।
ତ ଆମେ ଥିଲୁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଚାଲିଛି ମୃତ୍ତିକା ପ୍ରଦର୍ଶନୀ 2024। ଏଠି ପାଖାପାଖି 300 ଷ୍ଟଲରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାର ତଥା କାରିଗରମାନଙ୍କର ପ୍ରତିକୃତି ସ୍ଥାନିତ ହୋଇଥିଲା। ପୂଜା ପାର୍ବଣ ସରି ଆସୁଥିବା ବେଳେ ବର୍ତ୍ତମାନ ଦୀପାବଳି ପାଇଁ ଏଠି ବେଶ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ଖୁବ୍ ଉତ୍ସାହିତ ହୋଇ ବର୍ତ୍ତମାନ ବିଭିନ୍ନ ଜାଗାରୁ କିଣାକିଣି କରିବାକୁ ଲାଗିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ମହାନ୍ତିଙ୍କ ସହିତ ତପସ୍ୟା ପତିଙ୍କର ରିପୋର୍ଟ, ଖବର ଓଡ଼ିଶା।